ଭାଇମାନେ, ଜୟ ଜଗନ୍ନାଥ। ଆଉ କ'ଣ ଖବର? ସବୁ ଭଲ ତ? ଆଶା କରୁଛି ସବୁ ସେମିତି ଭଲରେ ଥିବ। ଆଉ ହେଲା, ସେମିତି ଭଲରେ ଥାଅ। ତ ଭିଡ଼ିଓ ଟିକେ ଆସୁନଥିଲା, ଲେଟ୍ ହେଉଥିଲା, କାହିଁକିନା ଜାଣିଥିବ ତ ବାହାଘର ସିଜନ୍ ଥିଲା, ଭରା ବାହାଘର ଥିଲା। ତାପରେ ସାଙ୍ଗସାଥିମାନଙ୍କ ବାହାଘର, ଇଆଡ଼େ ବନ୍ଧୁବାନ୍ଧବ ବାହାଘର, ତାପରେ ଜନ୍ମଦିନ ଫନ୍ମଦିନ, ହେନ୍ ଟେନ୍ ଅମକ ଢିଙ୍କି ବଗ। ତାପରେ ମୋ ଦୋକାନଟା ଟିକେ ପ୍ରୋବ୍ଲେମ୍ରେ ଚାଲିଛି, ବୁଝିପାରିଲ? ସେଥିପାଇଁ ଟିକେ ଭିଡ଼ିଓ ଆସୁନାହିଁ, ସେଥିପାଇଁ ଟିକେ ଲେଟ୍ ହେଉଥିଲା। ହେଲେ ସବୁ ତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲାଣି, ଖାଲି ଆଉ ସପ୍ତାହେ ଖଣ୍ଡେ ଲାଗିବ, ସବୁ ସଲ୍ଭ ହେଇଗଲା। ସଲ୍ଭ ହେଇଗଲା ପରେ ପୁଣି ଭିଡ଼ିଓ ଆସିବ, ପୁଣି ଟୋଟାଲ୍ ଉପରେ ମାର୍କେଟରେ ଖେଳ ହେବ। କାହିଁକିନା ଖେଳିବାରେ କେବେ ଦେବିନି ଢିଲା, ମୁଁ ପରା କଟକ ପିଲା। ତ ଚାଲ, ଡେରି ନ କରିକିନା ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ଭିଡ଼ିଓ ପକାଉଛି, ଦେଖ, ତାପରେ କହିବା। ଅବିକା ଯେଉଁ ମ୍ୟାଡ଼ାମଙ୍କର, ସରି, ଅବିକା ଯେଉଁ ଦିଦିଙ୍କର ଦେଖିଲ ନାଚଟା, ତାକୁ ତୁମେ ଚିହ୍ନିଛ ବଢ଼ିଆ ଭାବରେ, ହେଲା। ସେ ହେଲା ସେଇ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ବୁଝିପାରିଲ ତ? ତୁମେମାନେ ସବୁ ଭାବୁଥିବ ଯେ ମୁଁ ଆ ଭିଡ଼ିଓଟା କାହିଁ ପକେଇଲି, କାହିଁକିନା ତାର ଗୋଟେ ଜେରକ୍ସ କପି, ବୁଝିପାରିଲ? ଏବେ ତାର ଗୋଟେ ଜେରକ୍ସ କପି ଗୋଟେ ଏବେ ନୂଆ ନଗଦ ଉପରେ ଆଇଛି ନ୍ୟୁଜ୍କୁ, ବୁଝିପାରିଲ? ଯେ ଟୁଙ୍ଗୁରୁ ଭୋଳର ବର୍ଷା ଭୋଳର ପ୍ରେମ ଷ୍ଟୋରି ଯେମିତି ଲଭ୍ ମାନେ ଅଟୋରୁ ଆରମ୍ଭ ହେଇଥିଲା, ତ ଏ ରାଣ୍ଡିର ଏ ରାଣ୍ଡୁଆର ପ୍ରେମ ଷ୍ଟୋରି ସେଇ ଅଟୋରୁ ଆରମ୍ଭ ହେଇଛି, ବୁଝିପାରିଲ? ପକଉଛି ଦେଖ।
ବେପାର ଆସି ସେ ମୋତେ ଜବରଦସ୍ତିରେ ଭଲ ପାଇଲା। ସେ ଏବେ ସେ ବାଡ଼ା ପିଟା କଲାକୁ ମୁଁ ଗଲି, ଗଲା ମୋତେ କୁକୁର ଖେଦା ତ 10ଟା କେସ୍କୁ ଧରିବି କି ମୁଁ ଆଉ ଧରିବିନି କେସ୍।
ପ୍ରଥମ କଥା ତ ହେଲା, ତୋତେ ଦେଖିକି, ତୋ ଚାଲିଚରଣ ରଙ୍ଗ ଢଙ୍ଗ ଦେଖିକି ମୋତେ ଲାଗୁଛି ତୁ ଯାହାକୁ ମାନେ ଯାହାକୁ ପ୍ରେମ କରୁଥିଲୁ କି ଭଲ ପାଉଥିଲୁ, ତୁ ତାକୁ ଭଲ ପାଇବାରେ ତୋର ଯୋଗ୍ୟ ନାହିଁ, ବୁଝିପାରିଲୁ? ତୁ ତାର ମାନେ କ'ଣ କହିଲୁ, ତୁ ତା ମା ହେବା ସମାନରେ। ତୁ ମାଗିଆ ତା ମା ଭଳିଆ, ଆଉ ତୁ ତାକୁ ଲଭ୍ କରୁଥିଲୁ? ଆଁ, ମୁଁ ତ ମାଗିଆ ତୋତେ ଦେଖିକି ଭାବୁଛି ତୋର ବୋଧେ ଗୋଟେ, ଦୁଇଟା, ତିନିଟା, ଚାରିଟା, ତିନିଟା, ଦୁଇଟା, ତିନିଟା ଖଣ୍ଡେ ଛୁଆ ଥିବ। ତ ତୋ ମାଗିଆ ବୁଢ଼ୀ ମାନେ ଟୋକି ବୟସ ଯାଇକିନା, ଯବାନ ବୟସ ଯାଇକିନା, ମିଡ଼ିୟମ୍ ବୟସ ଯାଇକିନା ତୁ ମାଗିଆ ଆଉ କିଛି ଦିନ ପରେ, ଆଉ ବର୍ଷେ 2 ବର୍ଷ ପରେ ବୋଧେ ଅଜା ଆଈ ତୋ ଡାକିବେ ଲୋକ, ଆଉ ମାଉସୀ ଡାକିବେନି। ମାଉସୀ ବୟସ ବି ଚାଲିଗଲା, ତାପରେ ବି ତୁ ଏମିତି ହେଉଛୁ, କ'ଣ କହିବେ ତୋତେ?
ବାହା ହେଲା, ବାହା ହେଇକି ତୋତେ ରଖିବି ବୋଲି କହିଲା। ରଖିବି ବୋଲି ମୋତେ ବାଡ଼ା ପିଟା କଲା। ବାଡ଼ା ପିଟା କରିକି ମୋତେ କହିଲା ଯେ ଆଉ ତୁ ଯା, ତୋତେ ମୁଁ ଆଉ ରଖିବିନି, କରିବିନି ବୋଲି।
ତୁ ଗୋଟେ ଅଲଗା ପ୍ରକାର ଲୋକ, ବୁଝିପାରିଲୁ? ତୁ ବୋଧେ, ମୁଁ ଭାବୁଛି ତୋର ନାଁଟା ବୋଧେ ଗିନିସ୍ ବୁକ୍ରେ ଲେଖା ହେବ। ତୁ ଥରେ ବାହା ହେଇଥିଲୁ, ତୋ ଯଦି ଏତେ ଜୋର ହେଉଥିଲା, କ'ଣ କହିବି? ତୁ ତ ମାଗିଆ ଗୋଟେ ମାନେ ବୟସ୍କିଆ ଲୋକ, ତୋତେ କହିବାକୁ ଇଚ୍ଛା ହେଉନି। ଆଉ ଯଦି ତୁ ଏମିତିଆ ଭିଡ଼ିଓ କରିପାରୁଛୁ, ତାହେଲେ ମୁଁ କାହିଁ କରିପାରିବିନି? ତାହେଲେ ମୁଁ ବି ତୋତେ କହୁଛି, ଯଦି ତୋର ଏତେ ଇଚ୍ଛା ହେଉଥିଲା ନେବାକୁ, ତାହେଲେ ବୋତଲ ଫୋତଲ ପୁରେଇଲୁନି, ଗଲୁ ମରିଯାଇଥାନ୍ତା ଅଟୋମେଟିକ୍। ତୁ ତ ବାହା ହେଇଥିଲୁ, ବାହା ହେଇକି ପୁଣି ତା କତିକି କାହିଁ ଯାଉ? ତାକୁ କାହିଁ ପୁଣି ବାହା ହେଉଥିଲୁ? ତୋ ଗାଣ୍ଡି କୁଣ୍ଡେଇ ହେଉଥିଲା? ଆଁ, ଯେତେବେଳେ ଗାଣ୍ଡି କୁଣ୍ଡେଇ ହେଉଥିଲା, ତୋର ଗଲୁ ହେଉଥିଲା, ଅନ୍ଥେଡ଼ିଆ କୁର ପଶିଲା, ଗଲୁ ମରିଗଲା ପରେ ଯଦି ଭୁଲ ଭାଲରେ, ଭୁଲ ଭାଲରେ କ'ଣ ଜଣତାରେ ଯଦି ତୋ ପେଟରେ ଛୁଆ ରହିଗଲା, ଅବିକା କାହିଁ ବାଣ୍ଡକୁ ଯାଉଛୁ ଆଙ୍କ କଥା ଆ କତି ତା କତି? ତୁ କ'ଣ ଯେତେବେଳେ ଯାଇଥିଲୁ ତୋ ଗଲୁ ମାରିବାକୁ, ଆଙ୍କମାନଙ୍କୁ କ'ଣ ପଚାରିକି ଯାଇଥିଲୁ ତୋ ଗଲୁ ମାରିବାକୁ? ହେଇଲୋ ବେଧ, ଆଁ, ପୁରା ଛିଣ୍ଡାଳି ମା ଆଜ୍ଞା।
ଯେ ତୋ ପେଟରେ ଥିବା ଛୁଆଟାକୁ ମାରିବି, ତୋତେ ମାରିବି, ମାରିଲେ ମୁଁ ଶାନ୍ତିରେ ରହିବି ବୋଲିକି କହିକି ସେ କୁଆଡ଼େ ବନିତା ନାୟକ।
ଛୁଆଟାକୁ ମାରିବି? ମାଗିଆ, ଛୁଆଟା ଏଠି କ'ଣ କଲା? ଆଁ, ତୁ ମାଗିଆ ଉତୁପାତି ହେବେ ତୋ ଜଗା, ତୋ ସକାଶେ ସେ ଛୁଆ ରହିଲା ପେଟରେ। ତୁ ତ ବୁଢ଼ୀ ହେଲୁଣି, ତୋର ଅଲରେଡ଼ି ଦୁଇଟା ଛୁଆ ଥିଲା, ତୁ ପୁଣି ତୋର ଉଠୁଥିଲା, ତୁ ତା କତିକି ଗଲୁ, ଗାଣ୍ଡି ମରେଇଲୁ। ଗାଣ୍ଡି ମରେଇଲା ପରେ ଯେଉଁ ଛୁଆଟା ତୋ ପେଟରେ ରହିଲା, ସେ ଛୁଆଟା କ'ଣ କଲା? ଛୁଆଟାକୁ ସେ ଯେଉଁ କହିଲା ମାରିଦେବ ବୋଲି, ମାଗିଆ ସେ ଛୁଆଟାକୁ ତୁ ଜନ୍ମ କରିବୁ, ତୋତେ ଯିଏ ତୋତେ ତୋର ଯିଏ ଗଲୁ ମାଇଲା, ସେ ତୋତେ ତ ରଖିବନି। ତୋ ସ୍ୱାମୀ କତିକି ପୁଣି ବୁଲି ବୁଲି ସେ ବର୍ଷା ଭୋଳ ଭଳିଆ ତୋ ସ୍ୱାମୀ କତିକି ଯିବୁ। ସ୍ୱାମୀ କତିକି ଗଲାବେଳେ ସେ ଛୁଆଟା କୁଆଡ଼େ ଯିବ? ଏରେ ମାଗିଆ, ଅନାଥ ଆଶ୍ରମ ଯିବ ନା? ତମର ଏମିତି ଗଲୁ ହେବ, ତମେ ଯିବ ଗଲୁ ମାରିବ, ଗଲୁ ମାରିଲା ପରେ ଛୁଆ ରହିଗଲା ପରେ କ'ଣ ନା ଛୁଆଟାକୁ ମାଗିଆ ଅନାଥ ଆଶ୍ରମ ଛାଡ଼ିଦିବ ନା କ'ଣ? ତୁ ମାଗିଆ ପରମ ମାଗିଆ ଟୋକି, ମାଗିଆ ଟୋକି ତ କହିବିନି, ତୁ ମାଗିଆ ବୁଢ଼ୀ ହେଲୁଣି, ତୁ ମାଗିଆ ବୁଢ଼ୀ ବୟସ ତୋର ଏତେ ନୀଳା ହେଉଛି କ'ଣ ମାଗିଆ? ମୁଁ କିଛି ତୋ କଥା ବୁଝିପାରୁନାହିଁ। ଆଁ, କ'ଣ କହିବି ତୋତେ? ତ ଇଏ ବୁଢ଼ୀ ରାଣ୍ଡିର ଭିଡ଼ିଓ ଥିଲା କିଛି ଏତିକି, ବୁଝିପାରିଲ? ତ ମୁଁ କହିବା କଥା ହେଲା, ତମେ ତ ବାହା ହେଉଛ, ବାହାସାହା ହେଲା ପରେ ତମର କ'ଣ ଏତେ ଉଠୁଛି? ଯଦି ଏତେ ଉଠୁଛି ମାଗିଆ, ବାଉଁଶ ନେଇ ଆସୁନ, କାଟିକିନା ସାଇଜରେ ପୁରେଇବ ଭିତରେ, ନହେଲେ ପାଣି ବୋତଲ। ଯଦି ବାଉଁଶ ସରୁ ହେଉଛି, ପାଣି ବୋତଲ। ଯଦି ପାଣି ବୋତଲ ସରୁ ହେଉଛି, ତାହେଲେ ଗୋଡ଼ ମାଗିଆ ପୁରେଇ ଦିଅ, ସବୁଠୁ ବେଷ୍ଟ, ବୁଝିପାରିଲ? ତ ତୁ ତୋ ଗଲୁ ମାରିବା ପାଇଁ ଗଲୁ ସେଠିକି, ଟୋକା କତିକି ଗଲୁ, ଗାଣ୍ଡି ମରେଇଲୁ, ହାଣ୍ଡି କୁଟିଲୁ, ଯାହା ବି କଲୁ। ପ୍ରଥମ କଥା ହେଲା, ତୁ ତ ଟୁଙ୍ଗୁରୁ ଭୋଳ ଭଳିଆ ତୋ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ସେ ଅଟୋରୁ ଖେଳ ହେଲା, ସବୁ ଜିନିଷ ହେଲା। ମାଗିଆ, ଯେତେବେଳେ ତୁ ସେ ଅଟୋରେ ଯାଇ ତାକୁ ପ୍ରେମ କଲୁ, ତାକୁ ବାହା ହେଲୁ, ତୁ ଅଲରେଡ଼ି ବାହା ହେଇଛୁ, ବାହା ହେଲା ପରେ ତାକୁ ବାହା ହେଲୁ, ତୁ ଯାହା ବି କଲୁ, ସେତେବେଳେ କ'ଣ ମାଗିଆ ସମାଜସେବୀ ଦିଦି ମାନେ ମ୍ୟାଡ଼ାମ୍ ମାନଙ୍କୁ ପଚାରିଥିଲୁ, ନା ପୋଲିସକୁ ପଚାରିଥିଲୁ, ନା ଲୋକମାନଙ୍କୁ ପଚାରିଥିଲୁ? ପଚାରିନଥିଲୁ। ତୋର ଏଡ଼େ ଜୋର ଗଲୁ ହେଲା କି ତୁ ତୋ ଗଲୁ ସମ୍ଭାଳି ପାରିଲୁନି, ଗଲୁ ଭାରି ଗାଣ୍ଡି ମରେଇଲୁ। ଗାଣ୍ଡି ମରେଇଲା ପରେ ପେଟରେ ଛୁଆଟା ରହିଗଲା। ଅବିକା ସେ ଛୁଆଟା କ'ଣ କରିବ ମୋତେ ଗୋଟେ କଥା କହ। ତୁ ତ ମାଗିଆ ବୁଲି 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 ସେ ଟୋକା ତ ବାହା ହେବନି, ସେ କୁଆଡ଼େ ଫେରାର ହେଇଗଲାଣି, ବୁଝିପାରିଲୁ? ଗାଣ୍ଡି ମରି ତୁ ପଳେଇବୁ। ତାପରେ ତୁ ମାଗିଆ ବୁଲି ବୁଲି ସେ ବର୍ଷା ଭୋଳ ଭଳିଆ ରାଣ୍ଡି ଭଳିଆ ତୋ ସ୍ୱାମୀ କତିକି ଯିବୁ। ତୋ ସ୍ୱାମୀ କତିକି ଗଲା ପରେ ତୋ ସ୍ୱାମୀ ତ ଏଇ ଛୁଆଟାକୁ ରଖିବନି। ଯଦି ବି ତୋ ସ୍ୱାମୀ ତ ରଖିଲା, ତୋ ସ୍ୱାମୀ ତ ରଖିବନି ମୁଁ ଜାଣିଛି, ଯଦି ବି ରଖିଲା ତ ଛୁଆଟାକୁ ରଖିବନି, ଏ ଛୁଆଟା ଯିବ କୁଆଡ଼େ? ଅନାଥ ଆଶ୍ରମକୁ ଯିବ। ତ ତମେ ଗାଣ୍ଡି ମରିବ, ତମ ସକାଶେ ଆଉ ଜଣେ କାହିଁ ମାଗିଆ ଗାଣ୍ଡି ମରିବ? ଆଉ ଗୋଟେ ପିଲା, ସେ ପିଲାଟା କ'ଣ କଲା? ସେ ପିଲାଟା କାହିଁ ତମ ଯୋଗୁଁ ହଇରାଣ ହେବ? କ'ଣ ପାଇଁ ହେବ ମାଗିଆ? ଆଁ, ତମ ସମାଜସେବୀ ଦିଦିମାନଙ୍କୁ, ବଡ଼ ମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏମିତି ଆଜି ଭୁଲ କରିବ ତା ଗାଣ୍ଡିଟାକୁ ଓଲଟେଇକି ମାର, ତାକୁ ସପୋର୍ଟ ଦିଅନି, ବୁଝିପାରିଲ? କାହିଁକିନା ଆମ ଦେଖାଶିଖା ଓଡ଼ିଶା ଯେଉଁଟା ମାଗିଆ ଚାଲିଛି, ମାନେ ଗୋଟେ ଜିନିଷ ହେଲାକୁ ତାପରେ ପରେ ସେଇ ଜିନିଷଟା ପୁଣି ଚାଲୁଛି, ତାପରେ ମାନେ ଏଇଟା ଉଠିଲା ମାନେ ମାଗିଆ ଏଇଟା ଉଠିବ, ତା ଦେଖା ଦେଖି ସେଇଟା ଉଠିବ, ତା ଦେଖା ଦେଖି ସେଇଟା ଉଠିବ। ମାନେ ବୁଝ କଥାଟା, ମାନେ ଯେଉଁ ନ୍ୟୁଜ୍ ହେଉଛି, ଯେଉଁ କେସ୍ ହେଉଛି, ତା ଦେଖା ଦେଖି 5 6ଟା ଖଣ୍ଡେ ସେଇ କେସ୍ ହିଁ ହେଉଛି। ତାପରେ ଯାଇ ସେ କେସ୍ଟା ଦବୁଛି, ପୁଣି ଆଉ ଗୋଟେ କେସ୍ ଆଉଛି, ବୁଝିପାରୁଛ କଥାଟା? ତ ଜିନିଷଟା ହେଲା ସେଇଆ। ତ ଏଇଭଳିଆ ଯେ ରାଣ୍ଡି ମାନେ ବେଧଗୁରା ଅଛନ୍ତି, ୟାଙ୍କୁ ସପୋର୍ଟ କରନି। ୟାଙ୍କୁ ସପୋର୍ଟ କଲେ ତାଙ୍କର ମାଗିଆ ମୁହଁ ହେଇଯାଉଛି, ଇଏ ଏମିତି ମାଗିଆ ବଢ଼ି ଯାଉଛନ୍ତି। ତ ଯିଏ ଏମିତିଆ କାମ କରୁଛି ତା ଗାଣ୍ଡିଟାକୁ ଓଲଟେଇକି ମାର, କର, କରିବା ଟିକେ ଆଉ ମନା ନାହିଁ। ତ ଯିଏ ଯାହାକୁ କରିବା ଦରକାର ତାକୁ କର, ଏଇଭଳିଆ ଉତ୍ପାତିଆ ବେଧମାନଙ୍କୁ କରନି, ବୁଝିପାରିଲ? କାହିଁକିନା ଆଙ୍କୁ ତୁମେ ସପୋର୍ଟ କରୁଛ, ଆଙ୍କୁ ସପୋର୍ଟ କଲା ପରେ ତୁମେ ତ ସପୋର୍ଟ କଲ, ତାପରେ ସେ ଟୋକାକା ଧରା ଛୁଆଁ ଦେବନି, ସେ କୁଆଡ଼େ ପଳେଇବ। ତାପରେ କିଛି ନହେଲେ ତୁମେ ସପୋର୍ଟ ଦେଇ ଦେଇ କେତେ ଜଣ କେତେ ଦିନ ଦେବ? ମାସେ, 2 ମାସ, 3 ମାସ, 4 ମାସ, 5 ମାସ, ବର୍ଷେ, ବର୍ଷେ ପରେ ତାପରେ ତୁମେ ତୁମ ବାଟରେ ଚାଲିଲ, ସେ ଟୋକା ଟୋକା ବାଟରେ ଚାଲିଲା, ଇଏ ତା ବାଟରେ ଯିବ। ଇଏ ଯେଉଁ ଛୁଆଟା ରଖିଲା, ସେ ଛୁଆଟାକୁ ଲାଷ୍ଟକୁ କେଉଁଠି ଫୋପାଡ଼ି ଦେବ, ନହେଲେ କେଉଁ ଅନାଥ ଆଶ୍ରମ ଦେଇଦେବ, ନହେଲେ କାହାକୁ ବିକିଦେବ। ଗଲା ତା ସ୍ୱାମୀ କତିରେ ଗାଣ୍ଡି ମରେଇଲା। ତ ଇଏ ଯେଉଁ ତା ସ୍ୱାମୀ କତିକି ପଳେଇବ, ତାପରେ ଏଇ ଛୁଆଟା କ'ଣ କରିବ? ଛୁଆଟା ଆର କ'ଣ କରିଥିଲା? କିଛି କରିନଥିଲା ନା। ଛୁଆ କ'ଣ କହିଥିଲା ତାକୁ ଜନ୍ମ କର ବୋଲି? ଆଁ, ତ ଭିଡ଼ିଓ ଥିଲା କିଛି ଏତିକି। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ। ଆଉ ବ୍ୟସ୍ତ ହୁଅନି, ଆହୁରି ଭଲ ଭଲ ଭିଡ଼ିଓ ଆଣିବି ହେଲା। ଏଇ 3-4 ଦିନ ଟିକେ କାଠେଇ ଯାଅ, ତାପରେ ଭିଡ଼ିଓ ଭରା ପଡ଼ିବ, ଟୋଟାଲ୍ ଖେଳ ହେବ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।